ଦେଖତେ ରେ ବାବୁ।
ଏ ବା ତୁତି ବୁଢା ବୁଢୀ ଲୋକ ଏନ୍ତା ପତ୍ରା ଡାକବୁ ଯେ ଆରେ।
କେନ୍ତା କରି ଡାକିମି ସିନେ?
ତୁତି ଯେନ୍ ପ୍ରକାର ଲୋକ ବି ସେ ପ୍ରକାରଟା।
ସତ୍ କଥା ରେ ବାବୁ।
ତୁତି ହଉଛନ୍ ଏଠି ବୁଢା ବୁଢୀ ହେଲେ ନ।
ତାକର ଛୁଆ ପୁତା ଅଛନ୍, ହୁରତେ ସୁରତେ କରି ଆସୁଥିବେ।
ହଏ। ତୁତିକେ ଧୀରେ ଦିସ୍ତେ କି ଡାକି ଦେ ରେ ବା, ଧୀରେ ଦିସ୍ତେ କି।
ଆଗୋ ଆସ ଦୂତୀ ଲବଙ୍ଗଲତା, ଆଗୋ ରାଧା ଆସ ସୁନା, ଆସ ଧନ ଲବଙ୍ଗଲତା। ରାଧାକେ କହେବ ସୁନାକେ କହେବ ମୋର ରାଣୀକେ ମାଇକେ କହେବ ମୋର ମନର କଥା ଗୋ। ଆସ ଦୁଃଖୀ, ଆସ ସୁନା, ଆସ ଧନ ଲବଙ୍ଗଲତା। ଏ କଦମ ତଲେ ଛନେ ଦେଖିଛେ, ଦେଖିଲା ବେଲୁ ଘାଟି ହେଉଛେ ରେ, ଦେଖିଲା ବେଲୁ ଘାଟି ହେଉଛେ।
ଏ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ?
ସାନନର ବୁଆ କେତେ ଆଜି ମାଇ ଘରେ ଯମୁନାକେ ପାଣି ନେଇଥିଲେ, ମୁଇଁ କଦମ ତଲେ ଲୁଚକାଲି ଖେଲୁଥିନି। ଯେତେବେଳେ ମାଇ ଘରେ ସଖୀ ମାନଙ୍କ ସାଙ୍ଗେ ପାଣି ଧରିକି ଚାଲି ଆସିଲେ ରେ ବାବୁ, ମାଇ ଘରକେ ଯମୁନା କୂଲେ ଦେଖିକରି ଆଖି ମୋର ନୀତି ନାହିଁ, ପେଟେ ମୋର ଭୋଗ ନାହିଁ, ସଦାବେଳେ ମୋର ମାଇ ଘର ସାରା ଆଖି ମୋର ଝୁଲି ଯାଉଛେ ନ।
ଆହାରେ ଦୁଃଖ।
ଯାହାକେ ଦେଖିଲେ ଏଟା ମୋର ମାଇ ମିତାର ଲାଗୁଛନ୍।
ଏ ବୁଆ ଲାଗୁଥିବା ଲାଗୁଥିବା ମୁଇଁ।
ଆରେ କଦମ ତଲେ ଛନେ ଦେଖିଛେ, ଘାଟି ହେଉଛେ ଗୋ, ଦେଖିଲା ବେଲୁ ଘାଟି ହେଉଛେ। ସେ ସପୁର ମୁହିର ଗେଲେଇ କଥା ଗୋ, ସେ ସପୁର ମୁହିର ଗେଲେଇ କଥା ଗୋ। ଆସ ଦୁତି, ଆସ ସୁନା, ଆସ ଧନ ଲବଙ୍ଗ। ଆଗ ମନ କଥା କହେବ ଧନ, ବୁଝାଲେ ବି ନାଇଁ ବୁଝେ ମନ ରେ, ବୁଝାଲେ ବି ନାଇଁ ବୁଝେ ମନ।
ଏ ବୁଆ ଚେଷ୍ଟା କର, ବୁଝାବା ଲାଗି ଚେଷ୍ଟା କର।
ଯେତା କରି ବୁଝେ ଦେଖୁଛେ, ତଥାପି ମୋର ମନଟା ମତେ ନାଇଁ ମାନବା।
ଆଗ ଲୁମି ଦେ ତ, ଆଗ ଲୁମି ଦେ।
ଏ ମନ କଥା କହେବ ଧନ, ବୁଝାଲେ ବି ନାଇଁ ବୁଝେ ମନ ଗୋ, ବୁଝାଲେ ବି ନାଇଁ ବୁଝେ ମନ। ଇଟା ରସିକ ସାହୁର ପୁରାଣ ଲେଖା ଗୋ, ଇଟା ରସିକ ସାହୁର ପୁରାଣ ଲେଖା ଗୋ। ଆସ ଦୁତି, ଆସ ସୁନା, ଆସ ଧନ ଲବଙ୍ଗଲତା। ସଖା ଦୂତି ଘରେ ଆସିଲେ ବଲବୁ ରେ ବାବୁ, ତମକୁ ବାବୁ ନରୁଥିଲେ ବଲବୁ, ତମକୁ ବାବୁ ଖୋଜୁଥିଲେ ବଲବୁ, ତାକୁ ହରତେ ସୁରତେ ରଖିଥିବୁ।
ସତ୍ କଥା, ଦୁତି ନାଇଁ ହେଲେ କୌଣସି କାମ ହେଇପାରେ ନାହିଁ।
ଧୋତି ନେ କେନ୍ସି କାମଟେ କରି ନାଇଁ ପାରୁ।
ଏକଲା